କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ରାଜ୍ୟରେ ରହିବେ 4 ଜଣ ଉପମୁଖ୍ୟମନ୍ତ୍ରୀ। ସିଦ୍ଧରମୈୟାଙ୍କ ପୁତ୍ରଙ୍କୁ ମିଳିବ ମନ୍ତ୍ରୀପଦ। କଂଗ୍ରେସର ହାଇକମାଣ୍ଡଙ୍କ ବଡ଼ ଫର୍ମୁଲା। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ସିଦ୍ଧରମୈୟାଙ୍କ ଇସ୍ତଫା ପରେ କର୍ଣ୍ଣାଟକ ରାଜନୀତିରେ ନୂଆ ଚିତ୍ର ଏବେ ସ୍ପଷ୍ଟ ହେବାରେ ଲାଗିଛି। ସୂଚନା ଅନୁସାରେ କର୍ଣ୍ଣାଟକ କଂଗ୍ରେସର ସଙ୍କଟ ମୋଚକ ଭାବେ କୁହାଯାଉଥିବା ଡିକେ ଶିବକୁମାର ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ଦଳ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଓ ସମସ୍ତ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ପାଇଁ କଂଗ୍ରେସ ହାଇକମାଣ୍ଡ ବଡ଼ ଏବଂ ସ୍ପେଶାଲ ଫର୍ମୁଲା ପ୍ରସ୍ତୁତ କରିଛନ୍ତି। ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ପ୍ରମୁଖ ଜାତି ଓ ସମୁଦାୟକୁ ପ୍ରତିନିଧିତ୍ୱ ଦେବା ପାଇଁ 4 ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରାଯାଇପାରେ। ଆଉ ଏହାଦ୍ୱାରା ଆଗାମୀ ନିର୍ବାଚନ ପୂର୍ବରୁ ସାମାଜିକ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରାଯାଉଛି। ସେପରି ନିକଟରେ ଇସ୍ତଫା ଦେଇଥିବା ବରିଷ୍ଠ ନେତା ସିଦ୍ଧରମୈୟାଙ୍କୁ ସମ୍ମାନ ଜଣାଇ ଓ ତାଙ୍କ ଗୋଷ୍ଠୀକୁ ଶାନ୍ତ ରଖିବାକୁ ତାଙ୍କ ପୁତ୍ର ୟତୀନ୍ଦ୍ର ସିଦ୍ଧରମୈୟାଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ମିଳିବା କୁହାଯାଉଛି। ପ୍ରାୟ ସୂଚିତ ହେଉଛି। ସେହିପରି ଡିକେ ଶିବକୁମାରଙ୍କ ନେତୃତ୍ୱରେ ଗଠନ ହେବାକୁ ଥିବା ସରକାରରେ ପ୍ରଶାସନିକ ସ୍ତରରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥିପାଇଁ ଦିଲ୍ଲୀରେ ଦୀର୍ଘ ସମୟ ଧରି ମାନସ ମନ୍ଥନ ଚାଲିଥିଲା। କର୍ଣ୍ଣାଟକରେ କଂଗ୍ରେସ ସରକାରଙ୍କୁ ସ୍ଥିର ରଖିବା ଏବଂ ଆଭ୍ୟନ୍ତରୀଣ କନ୍ଦଳକୁ ଏଡ଼ାଇବା ପାଇଁ ଏହା ହାଇକମାଣ୍ଡଙ୍କ ସବୁଠାରୁ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଡିକେଙ୍କୁ ଶୀର୍ଷ ପଦ ମିଳିବା ଦ୍ୱାରା ଦଳର ସଂଗଠନ ଆହୁରି ମଜବୁତ ହେବ। ଏପଟେ 4 ଜଣ ଡେପୁଟି ସିଏମ୍ ଓ ସିଦ୍ଧରମୈୟାଙ୍କ ପୁତ୍ରଙ୍କୁ ମନ୍ତ୍ରୀପଦ ମିଳିବା ଦ୍ୱାରା ଦଳ ମଧ୍ୟରେ କୌଣସି ବିଦ୍ରୋହର ସମ୍ଭାବନା ରହିବ ନାହିଁ। ମୋଟାମୋଟି ଭାବେ କର୍ଣ୍ଣାଟକ କଂଗ୍ରେସ ଏବଂ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ଖୁବ୍ ଶୀଘ୍ର ବିଧାୟକ ଦଳ ବୈଠକ ପରେ ଡିକେ ଶିବକୁମାରଙ୍କ ନାମ ଆନୁଷ୍ଠାନିକ ଭାବେ ଘୋଷଣା ହେବ। ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ। କର୍ଣ୍ଣାଟକ ରାଜନୀତିର ଏହି ପାୱାର ସିଫ୍ଟ ଉପରେ ସାରା ଦେଶର ନଜର ରହିଛି।
Weather, good weather is troubling. My CM has landed in Jaipur.
Okay.
Lot of turbulence. We look at that now.
High command के किसी निर्णय पे कोई भी अनुशासित जो सिपाही है वो सवाल नहीं खड़ा करता। भारतीय जनता पार्टी उनका काम ही है नफरत फैलाना, झूठ परोसना। जिस दिन मैं मुख्यमंत्री बना उसी दिन से आप सवाल कर रहे हैं कि आप 2.5 साल बाद हटने वाले हैं क्या? और मेरा एक ही जवाब था, हाई कमान जिस दिन कहे मैं त्याग पत्र दे दूंगा। इसी एयरपोर्ट में आपने सवाल पूछा, मैं भाई दिल्ली नहीं जाऊंगा, मुझे अभी अभी फोन आ जाए तो मैं यहां से सीधा राजभवन जाऊंगा। 5 साल बीत गया, मुझे हाई कमान के कोई निर्देश नहीं मिला, तो इसमें मैं कहां से आ गया भाई? वो तो हाई कमान के निर्णय है कि किसको कहां किस जिम्मेदारी दी है, है ना? अभी मुझे महासचिव बनाया तो वो काम कर रहा हूं, उसके पहले कोई नहीं था, तो अपना पूर्व मुख्यमंत्री की हैसियत से, पाटन के विधायक की हैसियत से काम कर रहे थे, हमने कोई सवाल।